ଶ୍ରୀମନ୍ଦିର ସଂସ୍କାର ନେଇ ଜନଶୁଣାଣି ବେଳେ ଉତ୍ତେଜନା। ଜନଶୁଣାଣି କକ୍ଷରେ ସେବାୟତଙ୍କ ଧାରଣା ଓ ନାରାବାଜି। ଜନଶୁଣାଣି ବନ୍ଦ କରିବାକୁ ସେବାୟତ ସମ୍ମିଳନୀ ଦାବି କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନଥାଇ ଜନଶୁଣାଣି ହେଉଥିବା ଅଭିଯୋଗ କରିଛନ୍ତି ସେବାୟତ। ଆଜି ତିନିଜଣିଆ କମିଟି ଏହି ଜନଶୁଣାଣି କରୁଛନ୍ତି। ବରିଷ୍ଠ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଶ୍ରୀମନ୍ଦିର ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀ ସଦସ୍ୟ ରହିଛନ୍ତି। ତେବେ ଏହି କମିଟି ଦେଶର ବିଭିନ୍ନ ମନ୍ଦିରର ସେବା ପୂଜା, ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାର କମିଟି ଗଠନ କରିଥିଲେ। କମିଟି ଏହି ଜନଶୁଣାଣି ପରେ ସୁପ୍ରିମକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିବେ। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଉଥିଲା, କ'ଣ ପାଇଁ ସେବାୟତ ମହଲରେ ଏଭଳି ଅସନ୍ତୋଷ ଏବଂ କାହିଁକି ବିରୋଧ କରାଯାଇଛି? ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି ଆପଣ? ଯେଉଁଭଳି ଭାବରେ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଉଥିଲା, ବର୍ତ୍ତମାନ ଅସନ୍ତୋଷ କାହିଁ ଦେଖିବାକୁ ମିଳୁଛି? ବର୍ତ୍ତମାନ ସେବାୟତଙ୍କ ମହଲରେ ଅସନ୍ତୋଷ କାହିଁ ଦେଖିବାକୁ ମିଳୁଛି? କାହିଁକି ବିରୋଧ କରାଯାଉଛି? ଯୋଗାଯୋଗ ହୋଇପାରୁନାହିଁ। ଶ୍ରୀମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ପକ୍ଷଙ୍କ ମତାମତ ସଂଗ୍ରହ ପାଇଁ ଜନଶୁଣାଣି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ତିନିଜଣିଆ କମିଟି ଶ୍ରୀମନ୍ଦିର ପ୍ରଶାସନରେ ଏହି ଜନଶୁଣାଣି କରାଯାଉଥିଲା ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ସେବାୟତ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ସଂସ୍କାର ନେଇ ଜନଶୁଣାଣି ବେଳେ ଉତ୍ତେଜନା ଦେଖିବାକୁ ମିଳିଛି, ସେବାୟତମାନେ ଧାରଣା ଏବଂ ନାରାବାଜି ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବିରୋଧ କାହିଁକି ସେବାୟତ ମହଲରେ?
ଦେଖନ୍ତୁ ମଧୁସ୍ମିତା, ଆପଣ ଯେଭଳି ଭାବେ ସୂଚନା ଦଉଥିଲେ ଯେ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ରହିଛି, ଯୋଉ କମିଟି ଗଠନ କରାଯାଇଛି, ରାଜ୍ୟ ସରକାର ଗଠନ କରିଛନ୍ତି, ସେ କମିଟି ଆଜି ଜନଶୁଣାଣି କରିଛନ୍ତି। କିନ୍ତୁ ଜନଶୁଣାଣି ଯୋଉ ପ୍ରକ୍ରିୟା ରହିଛି ତାହାକୁ ସାମଗ୍ରିକ ଭାବେ ଦେଖୁଛୁ, ବର୍ତ୍ତମାନ ସେବାୟତ ଅନ୍ୟମାନେ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ପ୍ରଥମରୁ ସେବାୟତ ମାନେ ଏବଂ ସେବାୟତ ସମ୍ମିଳନୀ, ଯିଏକି ସେବାୟତ ମାନଙ୍କର ପ୍ରମୁଖ ଅନୁଷ୍ଠାନ, ସେମାନେ ଦାବି କରୁଥିଲେ ଯେ ଏ ପ୍ରକାରର ଯୋଉ ଜନଶୁଣାଣି ବେଆଇନ, କାରଣ କୋର୍ଟ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି ଜନଶୁଣାଣି କରିବା ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ସେମାନେ ଯାହା ଦାବି କରୁଛନ୍ତି ତାହା ହଉଛି ଯେ ଜନଶୁଣାଣି ଗୋଟିଏ ସର୍ବସାଧାରଣ ଜାଗାରେ କରିବା ଉଚିତ ଏବଂ ସମସ୍ତଙ୍କର ଉପସ୍ଥିତିରେ ସମସ୍ତଙ୍କ କଥା ଶୁଣିବା ଉଚିତ ଏବଂ ଜଣ ଜଣ କରି ଯୋଉ ପ୍ରକାରର ବର୍ତ୍ତମାନ ଶୁଣାଣି କରାଯାଉଛି ତାହା ଗୋଟେ ଗ୍ରିଭାନ୍ସ ଶୁଣିଲା ଭଳି ହେଉଛି। ତେଣୁ ସେ ପ୍ରକାର ଜନଶୁଣାଣିକୁ ସେମାନେ ବିରୋଧ କରୁଛନ୍ତି। ଏ ପ୍ରକାର ସେମାନେ ବିରୋଧ କରି ସେମାନେ କିଛି ସମୟ ପାଇଁ ଧାରଣା ମଧ୍ୟ ଦେଇଥିଲେ ଜନଶୁଣାଣି କେନ୍ଦ୍ର ବାହାରେ ଏବଂ ତାକୁ ବିରୋଧ କରିଥିଲେ, ନାରାବାଜି ମଧ୍ୟ ଦେଇଥିଲେ। ତାପରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ପାଖାପାଖି 100ରୁ ଅଧିକ ଯୋଉମାନେ ଶୁଣାଣି ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବିରୋଧ ପ୍ରକଟ କରିବା ଆରମ୍ଭ କଲେଣି। ଏପରିକି ଏଥିରେ ପୁରୀ ବାର ଆସୋସିଏସନ ସଭାପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ରହିଛନ୍ତି ଯୋଉମାନେ ପୁରୀର, ଏବଂ ଅନେକ ସଂଗଠନ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା ହେଲା, ସର୍ବସାଧାରଣ ସ୍ଥାନରେ ଏ ପ୍ରକାର ଶୁଣାଣି କରାଯାଉ, ସମସ୍ତଙ୍କର ମତକୁ ନିଆଯାଉ। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ ହେଇସାରିଲାଣି, 60ରୁ ଉର୍ଦ୍ଧ୍ୱ ଲୋକଙ୍କର ପଞ୍ଜୀକରଣ ହେଇସାରିଲାଣି ଏବଂ ଦିନ 2ଟା ମଧ୍ୟରେ ଜନଶୁଣାଣି ଶେଷ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯେ ବର୍ତ୍ତମାନ 8ରୁ 9 ଜଣ ମାତ୍ର ବିଶେଷ ଏବଂ ଅନୁଷ୍ଠାନ ଜନଶୁଣାଣି ହେଇପାରିଛି। ଅନ୍ୟମାନେ ବାହାରେ ଅପେକ୍ଷା କରିଛନ୍ତି ଏବଂ ଧାରଣାରେ ମଧ୍ୟ ବସିଛନ୍ତି। ତେଣୁ ସେମାନଙ୍କର ଦାବି ରହୁଛି ଏଇଟା ସର୍ବସାଧାରଣ ସ୍ଥାନରେ କରାଯାଉ ଏବଂ ସମସ୍ତଙ୍କ କଥାକୁ ଶୁଣାଯାଉ, ଏହା ନିର୍ଦ୍ଦିଷ୍ଟ ଭାବେ କିଛି ଗୋଷ୍ଠୀଙ୍କର କଥାକୁ ଶୁଣା ନଯାଉ। ଏ ପ୍ରକାରର ସେମାନେ ସେଠାରେ ନାରାବାଜି ଦଉଛନ୍ତି, ଏ ପ୍ରକାର ଅଭିଯୋଗ କରୁଛନ୍ତି। କିନ୍ତୁ ଆମେ ଯାହା ଦେଖୁଛେ, ବର୍ତ୍ତମାନ ଶୁଣାଣି ମଧ୍ୟ ଜାରି ରହିଛି ଏବଂ ମୁଖ୍ୟ ରହିଛନ୍ତି ଜନଶୁଣାଣିର କମିଟିର ମୁଖ୍ୟ ରହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର ଏବଂ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀ, ସେମାନଙ୍କ ଶୁଣାଣି ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଏଠାରେ ଦେଖାଯାଉଛି ଯେ ଯୋଉ ସମସ୍ତଙ୍କର ଶୁଣାଣି ମଧ୍ୟ ଆଜି ହେଇପାରିବ ନାହିଁ। ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ସରିଲାଣି ଏବଂ ପାଖାପାଖି 100ରୁ ଅଧିକ ଲୋକ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି ସେମାନଙ୍କର କଥାକୁ କହିବା ପାଇଁ ବା ସେମାନଙ୍କର ମତାମତ ଦେବା ପାଇଁ।
ଯୋଉ ସମୟ ରହିଥିଲା, ଦିନ 2ଟା ଯୋଉ ସମୟ ରହିଥିଲା, ସେ ଦିନ 2ଟା ଭିତରେ ହିଁ ଜନଶୁଣାଣି ହେବାର ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ଏଇଭଳି, ତ ଶୃଙ୍ଖଳିତ କରିବା ପାଇଁ, ଜନଶୁଣାଣିକୁ ଶୃଙ୍ଖଳିତ କରିବା ପାଇଁ ବର୍ତ୍ତମାନ କଣ ପଦକ୍ଷେପ ନିଆଯାଉଛି? କିଛି ନିଆଯିବ ପଦକ୍ଷେପ?
ଦେଖନ୍ତୁ, ବର୍ତ୍ତମାନ ତ ଶୁଣାଣି ଜାରି ରହିଛି, କିନ୍ତୁ ଯାହା ଅବସ୍ଥା ଏବଂ ସ୍ଥିତି ଯାହା ଉପୁଜିଛି ବର୍ତ୍ତମାନ, ସେଥିରେ ଆମେ ଦେଖୁଛେ ସମସ୍ତଙ୍କ ଶୁଣାଣି ଆଦୌ ଆଜି ସମ୍ଭବ ହେଇପାରିବ ନାହିଁ, ଯେତେ ସଂଖ୍ୟାରେ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବେ କମିଟିକୁ ଆଉ କୌଣସି ଗୋଟେ ବିକଳ୍ପ ନିଷ୍ପତ୍ତି ନେବାକୁ ପଡିବ। ହୁଏତ ଆଜି 2ଟା ପରେ ମଧ୍ୟ ଶୁଣାଣି କରାଯାଇପାରେ ଏବଂ ଆଉ ଗୋଟିଏ ମଧ୍ୟ ସମ୍ଭାବନା ରହିଛି ଯେ ଆଉ ଗୋଟିଏ ଦିନ ମଧ୍ୟ ଠିକ କରାଯାଇପାରେ, ଯୋଉଥିରେ କି ସମସ୍ତଙ୍କ କଥା ମଧ୍ୟ ଶୁଣାଣି କରାଯାଇପାରିବ। ଏବଂ ଯାହା ବିଭିନ୍ନ ମହଲରେ ବର୍ତ୍ତମାନ ଦାବି ଉଠୁଛି ଯେ ସମସ୍ତଙ୍କୁ ଏକାଠି ବସା ଶୁଣାଣି କରାଯାଉ, ସମସ୍ତଙ୍କ ମତାମତ ନିଆଯାଉ ଏବଂ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ କରାଯାଉ, ଏ ପ୍ରକାର ଯୋଉ ଗୋଟେ ଦାବି ଉଠୁଛି ତାପରେ ମଧ୍ୟ କମିଟି ବିଚାର କରିପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ଗୋଟାଏ ହେଇସାରିଲାଣି, ମାତ୍ର 9 ଜଣଙ୍କର ଶୁଣାଣି ସରିଛି। ତେଣୁ ନିଶ୍ଚିତ ଭାବେ କମିଟି ଆଗ କିଛି ବିଚାର କରିବ, ନହେଲେ ଯୋଉ ପ୍ରକାର ବର୍ତ୍ତମାନ ସ୍ଥିତି ଉପୁଜିଛି, ଅନେକ ଲୋକ ବାହାରେ ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ସର୍ବସାଧାରଣ ଜାଗାରେ କରାଯିବ ବୋଲି। ତେଣୁ ବର୍ତ୍ତମାନ ପୁଲିସ ମଧ୍ୟ ଆସି ପହଞ୍ଚି ସାରିଲାଣି, ଯେହେତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପଡିବ ଏବଂ ଶୁଣାଣି ସ୍ଥଳରେ ଯେହେତୁ ଗହଳି ଏବଂ ସେଠାରେ ମଧ୍ୟ ବିଭିନ୍ନ ନାରାବାଜି ଏବଂ ସେଠାରେ ଧାରଣା ଏ ପ୍ରକାର ଜାରି ରହିଛି। ତେଣୁ ପ୍ରଶାସନ ପାଇଁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଏହାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ବିଶେଷ କମିଟି ଯୋଉ ଗଠନ କରାଯାଇଛି ସେ କମିଟି ୟାପରେ କଣ ନିଷ୍ପତ୍ତି ରହି ନେଉଛି ତାପରେ ସମସ୍ତଙ୍କର ନଜର ମଧ୍ୟ ରହିବ।
ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ ଥିଲେ, ଯାହା ସୂଚନା ଦେଉଥିଲେ। ଆପଣମାନେ ଶୁଣୁଥିଲେ ଯେ ଶ୍ରୀମନ୍ଦିର ସମ୍ପର୍କରେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ଜନଶୁଣାଣି କରାଯାଉଥିଲା ବା କମିଟି ଗଠନ କରାଯାଇଥିଲା, ବର୍ତ୍ତମାନ ତାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳୁଛି ସେବାୟତ ମହଲରେ। ଏବଂ ଆପଣ ସେଇ ଚିତ୍ର ଦେଖିପାରୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଧାରଣା ଦିଆଯାଇଥିଲା ଏବଂ ଧାରଣା ଦିଆଯାଇଛି ମଧ୍ୟ ସମସ୍ତଙ୍କ ସର୍ବସାଧାରଣରେ ଏବଂ ସମସ୍ତଙ୍କ ମତାମତ ନେଇକି ବର୍ତ୍ତମାନ ଜନଶୁଣାଣି କରିବାକୁ ଯେଉଁ ଦାବି ରଖାଯାଉଛି, ହୁଏତ ଆଜି ତାହା ସମ୍ପୂର୍ଣ୍ଣ ନ ହୋଇପାରେ, ହୁଏତ ଆଉ ଗୋଟିଏ ଦିନ ମଧ୍ୟ ଦିନ ଧାର୍ଯ୍ୟ କରାଯାଇପାରେ, ସେ ମଧ୍ୟ ସନ୍ଦେହ କରାଯାଉଛି।